ଅଧିକାଂଶ ଲୋକଙ୍କୁ ନିଜ ଘରର ସୁରକ୍ଷାର ଚିନ୍ତା ରହିଥାଏ। ଯଦି ଘରେ ସୁରକ୍ଷାର କଡ଼ା ବ୍ୟବସ୍ଥା ନ କରାଯାଏ, ତାହେଲେ ଚୋର ଏହାକୁ ନିଜ ଟାର୍ଗେଟରେ କରିନିଅନ୍ତି ଆଉ ଆପଣଙ୍କ ଅନୁପସ୍ଥିତିରେ ଘରେ ଚୋରି କରି ଚଳୁ କରିଦେଇଯାଆନ୍ତି। ତେଣୁ ଏହାଠାରୁ ରକ୍ଷା ପାଇବା ପାଇଁ ଅଧିକାଂଶ ଲୋକ ନିଜ ଘରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ବା CCTV ଲଗାଇଥାନ୍ତି। ଯଦିଓ ସମସ୍ତଙ୍କ ପାଖରେ ବଜେଟ୍ ନଥାଏ ଏହାକୁ କିଣିବା ପାଇଁ। ଏହାକୁ ଲଗାଇବାର ଖର୍ଚ୍ଚ ପ୍ରାୟ 5000ରୁ ନେଇ 20,000 ଟଙ୍କା ଲାଗିଥାଏ। ଯଦି ଆପଣଙ୍କର ମଧ୍ୟ ଏହି ସମସ୍ୟା ଅଛି, ତାହେଲେ ଆଜି ଆମେ ଆପଣଙ୍କୁ ଏପରି ତରିକା ବତାଇବୁ ଯାହା ସାହାଯ୍ୟରେ ଆପଣ ବିନା ଟଙ୍କା ଖର୍ଚ୍ଚ କରି ବି ଘର ଉପରେ ନଜର ରଖିପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଏକ ପୁରୁଣା ସ୍ମାର୍ଟଫୋନ୍ କିନ୍ତୁ ଥିବା ଦରକାର। ଏହା ସହିତ ଆପଣଙ୍କ ପାଖରେ ଏକ ଇଣ୍ଟରନେଟ୍ କନେକ୍ସନ୍ ବି ରହିଥିବା ଉଚିତ। ଯଦି ଆପଣ ମଧ୍ୟ ଏହି ତରିକା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଏହା ବିଷୟରେ ଡିଟେଲରେ ଜାଣିବା। ଯଦି ଆପଣ ନିଜ ଘରେ ମଧ୍ୟ କ୍ୟାମେରା ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଲଫ୍ରେଡ୍ କ୍ୟାମେରା ଆପ୍କୁ ନିଜ ପାଖରେ ଥିବା ପୁରୁଣା ସ୍ମାର୍ଟଫୋନ୍ରେ ଡାଉନଲୋଡ୍ କରିବାକୁ ହେବ। ତା ସହିତ ନିଜର ନୂଆ ସ୍ମାର୍ଟଫୋନ୍ରେ ମଧ୍ୟ ଆପଣଙ୍କୁ ଏହି ଆପ୍କୁ ଡାଉନଲୋଡ୍ କରିବାକୁ ହେବ। ଏହି ଆପ୍ ଆପଣଙ୍କ ସ୍ମାର୍ଟଫୋନ୍କୁ CCTV କ୍ୟାମେରା ବନାଇବାର କାମ କରିଥାଏ। ଥରେ ଆପଣ ଏହି ଆପ୍କୁ ନିଜର ନୂଆ ଏବଂ ପୁରୁଣା ଫୋନ୍ରେ ଡାଉନଲୋଡ୍ କରିଦେଲେ, ତାହେଲେ ଆପଣଙ୍କ ପାଖରେ ଉଭୟ ଫୋନ୍ ମଧ୍ୟରୁ ଗୋଟିଏକୁ ଆପଣ କ୍ୟାମେରା ବନାଇ ପାରିବେ ଏବଂ ଅନ୍ୟ ସ୍ମାର୍ଟଫୋନ୍କୁ ମନିଟର ବନାଇ ପାରିବେ। ଯଦି ଆପଣ ଉଭୟ ସ୍ମାର୍ଟଫୋନ୍ସରେ ଆପ୍କୁ ଡାଉନଲୋଡ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ବାସ୍ କେବଳ ଏହା ଡିସାଇଡ୍ କରିବାକୁ ହେବ କେଉଁ ସ୍ମାର୍ଟଫୋନ୍ସରେ କ'ଣ ରୋଲ୍ ପ୍ଲେ କରିବେ। ଏହା ଡିସାଇଡ୍ କରିବା ପରେ ଆପଣଙ୍କୁ କ୍ୟାମେରା ଥିବା ସ୍ମାର୍ଟଫୋନ୍କୁ ସେହି ଲୋକେସନରେ ଫିଟ୍ କରିବାକୁ ହେବ, ଯେଉଁଠାରୁ ଆପଣ ସହଜରେ ନିଜ ଘର ଉପରେ ନଜର ପକାଇ ପାରିବେ। ଏହି ପ୍ରୋସେସ୍ କରିବା ପରେ ଆପଣଙ୍କୁ ସ୍ମାର୍ଟଫୋନ୍କୁ ଚାର୍ଜିଂ ଅଫର୍ କରିବାକୁ ହେବ, ଯାହାଦ୍ୱାରା ସ୍ମାର୍ଟଫୋନ୍ ଯେପରି ଡିସଚାର୍ଜ ହେବ ନାହିଁ, ନଚେତ୍ ଆପଣ ଆପଣଙ୍କ ଘର ଉପରେ ନଜର ରଖିପାରିବେନି। ଏହାପରେ ଆପଣଙ୍କୁ ଉଭୟ ସ୍ମାର୍ଟଫୋନ୍କୁ ଏକ ହାଇ ସ୍ପିଡ୍ ଇଣ୍ଟରନେଟ୍ କନେକ୍ସନ୍ ସହିତ ଯୋଡ଼ିବାକୁ ହେବ। ଆପଣଙ୍କୁ ଏହି କଥାକୁ ଧ୍ୟାନ ରଖିବାକୁ ହେବ ଯେ ଯେଉଁଠି ଆପଣ ନିଜ କ୍ୟାମେରା ସ୍ମାର୍ଟଫୋନ୍କୁ ଲଗାଇବେ, ସେହି ଜାଗା କଭର ହୋଇଥିବା ଉଚିତ। ସେଥିରେ ଯେପରି ଧୂଳି, ମାଟି, ଖରା ଏବଂ ବର୍ଷାର ପ୍ରଭାବ ପଡ଼ିବ ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।